ନମସ୍କାର।
ନମସ୍କାର।
ତ ଆଜି ଆମର ୱାର୍ଲଡ ରିଲିଜ ହେଇଗଲା ଆମର ଚାରିଧାମଟା, ତ ତାକୁ ନେଇକି କ'ଣ କହିବେ?
ରିଲିଜ ତ ଏବେ ହେଇଯାଇଛି। ଏବେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚେଇବାର କାମ ଆପଣମାନଙ୍କର। ଆପଣମାନଙ୍କର ଛୋଟ ଛୋଟ ପ୍ରୟାସ ହିଁ ସିନେମାକୁ ଆଗରେ ପହଞ୍ଚେଇବ। ପ୍ଲସ୍ ସିନେମାରେ ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଲୋକମାନଙ୍କ ପାଖରେ, ସେ ବାର୍ତ୍ତାକୁ ପହଞ୍ଚେଇବାରେ ଚେଷ୍ଟା କରିବ। ଆପଣମାନେ ହିଁ ମିଡ଼ିୟମ ସିନେମାକୁ ଆଗକୁ ନେଇଯିବାର।
ତ ଦେଖ, ମାନେ କାଲି ସ୍ପେଶାଲ ସ୍କ୍ରିନ୍ ଥିଲା ଆମର ଜାଗାରେ। ଆଜି ଆମର ଏଠି ଅଛି କଟକରେ। ତ ସମସ୍ତେ ଭାବୁଥିବେ ଯେ ଗ୍ରାଣ୍ଡ ଭାବରେ କରିବେ, ବାଜା ବାଜିବ, ବାଣ ଫୁଟିବ। ତ ଆଜି ଟିକେ ମାନେ ସେଇଭଳିଆ ହେଲାନି, ନର୍ମାଲ ହେଲା। ତ ତାକୁ ନେଇକି କ'ଣ କହିବେ?
ନାଇଁ, ଆକ୍ଚୁଆଲି ଆପଣ ଦେଖୁଥିବେ ବର୍ଷା ପ୍ରବଳ ଆକ୍ଚୁଆଲି ହେଉଛି, ଯୋଉଥିପାଇଁ କି ଆମେ କିଛିଟା ଜିନିଷକୁ ଆଭଏଡ଼ କଲୁ, ଇନଡୋରକୁ ନେଇକି ଆସିଲୁ। ଅଦରୱାଇଜ ଆମର ଯୋଉ ପ୍ଲାନିଂ ଥିଲା, ବର୍ଷା ପାଇଁ ଟିକେ ଆମେ ସେ ସବୁ ଜିନିଷ ଗୁଡ଼ା ପସିବଲ୍ ହେଇପାରିଲାନି।
ତ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରହିବ ମୁଭି ପ୍ରତି?
ଦର୍ଶକମାନଙ୍କୁ ଏତିକି ଜିନିଷ ହିଁ କହିବା ପାଇଁ ଚାହିଁବୁ ଯେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ସ୍ପେଶାଲି ଚାରିଧାମ ପାଇଁ ମୁଁ ଏଇଆ କହିବି ଯେ ଚାରିଧାମ ସିନେମାରେ ଯେଉଁ ମେସେଜଟା ଆମେ ଦେବା ପାଇଁ ଚାହୁଁଛୁ, ସେଇଟା ସବୁ ଲୋକଙ୍କ ପାଇଁ, ସବୁ ଘରର କାହାଣୀ ସେଇଟା। ସମସ୍ତେ ବହୁତ କନେକ୍ଟ କରିବେ ସିନେମା।
ତ ଜର୍ଣ୍ଣିଟା କୋଉ ଭଳିଆ ଥିଲା ଚାରିଧାମ ଯେତେବେଳେ ହଉଥିଲା? ବେଷ୍ଟ ଗୋଟେ ମେମୋରେବଲ ଗୋଟେ ମୋମେଣ୍ଟ କୁହନ୍ତୁ।
ଯଦି କହିବି ମେମୋରେବଲ୍ ମୋମେଣ୍ଟ, ମାନେ ଆମେ ଯେତେବେଳେ ବଦ୍ରିନାଥରେ ଥିଲୁ, ବଦ୍ରିନାଥ ସୁଟିଂ, ଆମେ ତ ପୁରା ରେଡ଼ି ହେଇକି ଯାଇଥିଲୁ ସୁଟ୍ ପାଇଁ। ସେଠି ପହଞ୍ଚିଲା ପରେ ଆମେ ଲୋକେସନ୍ ରେକି ଟାଇମିଂରେ ହିଁ ଆମେ ଡିସାଇଡ଼୍ କଲୁ ଗୋଟେ ଲୋକେସନ୍। ତ ସେଇ ଲୋକେସନ୍ରେ ସୁଟ୍ କଲେ ବହୁତ ବଢ଼ିଆ ସୁଟ୍ ହେବ, ବହୁତ ବଢ଼ିଆ ଭିଜୁଆଲ୍ ବାହାରିବ। ଆମ ସ୍କ୍ରିପ୍ଟରେ ବି ସେଇଟା ରିକ୍ୱାୟାର୍ଡ଼ ଅଛି, ଡିମାଣ୍ଡ ଅଛି। କିନ୍ତୁ ସେଇଠି ଯାଇକି ପହଞ୍ଚିବା, ଆମେ ତ ରେକି ପାଇଁ ପଳେଇ ଯାଇ ପାରିଥିଲୁ, କିନ୍ତୁ ଇକ୍ୱିପମେଣ୍ଟ, ଲାଇଟ୍, ଜେନେରେଟର, ମାନେ କ୍ରିଉ, ଖାଇବା, ଏତେ ଜିନିଷକୁ ନେଇକି ପାହାଡ଼ ଉପରେ ପହଞ୍ଚେଇବା, it is quite difficult. ବରଫ ଉପରେ ତଳୁ ଗୋଟେ ପାଖାପାଖି 4 ଘଣ୍ଟାର ଜର୍ଣ୍ଣି, ପାହାଡ଼ ଟ୍ରେକିଂ କରିକି ଆପଣ ଚଢ଼ି ଯିବାକୁ ପଡ଼ିବ। ପାଖାପାଖି ତିନିଟା ପାହାଡ଼ ଚଢ଼ିଲା ପରେ ହିଁ ସେ ଲୋକେସନ୍ସ ଆକ୍ଚୁଆଲି ଆସୁଛି। ତ ଯୋଉଥିପାଇଁ କି ଆମେ, ଟୁ ବି ଭେରି ଅନେଷ୍ଟ, ଆମକୁ ଟିକେ ଟାଇମ୍ ଲାଗିଲା ପ୍ରପର୍ ପ୍ରିପେୟାର ହେବା ପାଇଁ। ଆଉ ଆମେ ଫାଇନାଲି ଆଚିଭ୍ କଲୁ। ପାଖାପାଖି ଆମେ କ୍ରିଉ ଯାଇଥିଲୁ 70 ଜଣ, ଆଉ ସାମାନ ନେବା ପାଇଁ ଆଉ 70 ଜଣ, 80 ଜଣ ଲୋକଙ୍କୁ ଆମେ ହାୟାର କରିଥିଲୁ। ସେମାନେ ନେଇକି ସାମାନ ପହଞ୍ଚେଇବେ, ଅକ୍ସିଜେନ୍ ସିଲିଣ୍ଡର, ଡକ୍ଟର୍ସ, ଏଭ୍ରିଥିଙ୍ଗ ଆମେ ପ୍ରପର୍ ଆରେଞ୍ଜମେଣ୍ଟ କରି ଯାଇଥିଲୁ। ତାପରେ ବି ତିନି ଜଣ କ୍ରିଉ ମାନଙ୍କର ସେଇଠି ଅକ୍ସିଜେନ୍ ସର୍ଟେଜ୍ ପାଇଁ ଟିକେ ଡିଫିକଲ୍ଟିଜ୍ ହେଲା। ସେମାନେ ପୁଣି ଆସିକି ହସ୍ପିଟାଲାଇଜ୍ ହେଲେ। ବଟ୍ ସୁଟିଂ ବହୁତ ଖୁସିରେ ସରିଥିଲା।
ତ ନିହାତି ଭାବରେ ଏହାର ବଜେଟ୍ ବି ପାଖାପାଖି ଭାରି ଭରକମ ସଚିବ 5 କୋଟି ପାଖାପାଖି ଟଚ୍ କରୁଛି।
5
ତ ତାକୁ ନେଇକି କ'ଣ କହିବେ?
ତାକୁ ନେଇକି ଦେଖନ୍ତୁ, ସିନେମାରେ ଯାହା ଦରକାର ତ ସେଇଟା କରିବା ପାଇଁ ପଡ଼ିବ। ଡିରେକ୍ସନ ଟିମ୍ର ଯୋଉ ଜିନିଷ ରିକ୍ୱାୟାର୍ଡ଼ ଅଛି, ପ୍ରଡକ୍ସନ ଡିଜାଇନିଂରେ ଯୋଉ ଜିନିଷ ଦରକାର ଅଛି, ଯୋଉ ଲୋକେସନ୍ସ ଦରକାର ଅଛି, ଯୋଉ କ୍ୟାମେରା ଦରକାର ଅଛି, ଯୋଉ ଲାଇଟ୍ ଦରକାର ଅଛି, ସେଇ ସବୁ ଜିନିଷରେ କେବେ କିଛି କମ୍ପ୍ରମାଇଜ ହେଇନି। ଯୋଉ ଯୋଉ ଆର୍ଟିଷ୍ଟ ମାନେ ଆମର ସିନେମାରେ ଅଛନ୍ତି, ସେମାନେ ଏତେ ନିଖୁଣ ଅଭିନୟ କରୁଛନ୍ତି। ଆପଣ ସିନେମା ଦେଖିଲେ ଲାଗିବ ଯେ ଇଏ ମା କ୍ୟାରେକ୍ଟର ଯିଏ କରିଛନ୍ତି ମମତା ତ୍ରିପାଠୀ ମ୍ୟାଡ଼ାମ, ଲାଗିବ ହିଁ ସେ ଯେମିତି ଅନୁଭବ ଭାଇଙ୍କର ମା। ବାପା କ୍ୟାରେକ୍ଟର ଯିଏ କରୁଛନ୍ତି ଅଶୋକ ଦାସ ସାର୍, ଲାଗିବ ହିଁ ସେ ତାଙ୍କର ଆକ୍ଚୁଆଲି ବାପା।
ତ ନିହାତି ଭାବରେ ଆମର ଚାରିଧାମ ପାର୍ଟ 2 ଆସିପାରେ କି?
ଦେଖନ୍ତୁ, ଚାରିଧାମର ପାର୍ଟ 2 କେମିତି କି ଆକ୍ଚୁଆଲି ଏବେ ଆମେ ଚାରିଟା ଧାମକୁ ନେଇକି ଯୋଉ କାହାଣୀ ଆମେ କହିଛୁ, ସେ କାହାଣୀ ତ ଏଇଠି କମ୍ପ୍ଲିଟ୍ ହେଉଛି। ଏବେ ପର୍ଯ୍ୟନ୍ତ ତାର କୌଣସି ସୂଚନା ଆମେ ଦେଇପାରିବୁ ନାହିଁ ଅଫିସିଆଲି।
ତ ନିହାତି ଭାବରେ ଚାରିଧାମ ପରେ ଆପଣଙ୍କର ଅପକମିଂ ମୁଭି କ'ଣ?
ଚାରିଧାମ ପରେ ଆମର ଅପକମିଂ ମୁଭି ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, ରାବଣ।
ତ ଗୋଟେ ଭିତରୁ ବାହାରୁଥିବା ପ୍ରତି ଗୋଟେ ଜିନିଷ କୁହନ୍ତୁ, ମାନେ ଚାରିଧାମ ମୁଭି ପ୍ରତି ଭିତରୁ ଗୋଟେ ବାହାରୁଥିବା।
ଦେଖନ୍ତୁ, ଏଥିରେ ଗୋଟେ ମେସେଜ ଅଛି ଆକ୍ଚୁଆଲି, ଯୋଉ ମେସେଜଟା ଆମେ ଚାହୁଁଛୁ ଥ୍ରୁ ମୁଭି ଡେଲିଭର କରିବା ପାଇଁ ପୁରା ଓଡ଼ିଶାରେ, ଇଭିନ୍ ପୁରା ଇଣ୍ଡିଆରେ। କୌଣସି ନା କୌଣସି କାରଣରୁ, କାର୍ଯ୍ୟ ବ୍ୟସ୍ତତା ହେତୁ କିମ୍ବା ନିଜର ଅବହେଳା ହେତୁ ଆମେ ଆମର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଯୋଉ ଭଲ ପାଇବାଟା ଅଛି, ସେଇଟା କୌଣସି ଜାଗାରେ କମିଯାଉଛି। ତ ଆମେ ଚେଷ୍ଟା କରିଛୁ ଯେ ସେଇ ଯୋଉ ମେସେଜଟା ଦେବା ପାଇଁ ୟଙ୍ଗ ଜେନେରେସନ୍ସ ମାନଙ୍କ ପାଇଁ ସ୍ପେଶାଲି, ଯେ ଏହା ସବୁ ପରେ ବି ସେମାନେ କେମିତି ତାଙ୍କର ବାପା ମାଙ୍କ ପାଇଁ ଟାଇମ୍ ବାହାର କରିପାରିବେ, ଟାଇମ୍ ଦେଇପାରିବେ ଆଉ।
ସେମାନଙ୍କ ସହିତ ଟିକେ କଥା ହେଇପାରିବେ। ଏଇଟା ହିଁ ଆମ ମେସେଜ ଅଛି ସିନେମା। ଆଜ୍ଞା, thank you.